କଳାହାଣ୍ଡି ଭିତରେ ଅଛେ ଗୋଟେ ଏନ୍ତି ଗାଁ, ଯେନ୍ ଗାଁରେ ସକାଲ ପାହେଲା ଉତାରୁ ହାତୁଡ଼ିର ଠକ୍ ଠକ୍ ଆଉ ପଥରର ଘିଡ଼ ଘାଟ ଶବ୍ଦ ସାଙ୍ଗେ ସକାଲ ପାହେଲା ଉତାରୁ ସେମାନଙ୍କର ମନରେ ଆଉ ଆଖିରେ ଗୋଟେ ଝଲକ ଦେଖବାର୍ ଲାଗି ମିଲିସି, ଇହାଦେ ପଥରରେ ଗୋଟେ ଆକାର ଦେବି ଆଉ ତାକେ ମନୁଷ ଭଳିଆ ଗଢ଼ବି କି ଭଗବାନ ଭଳିଆ ଗଢ଼ବି। ଗୋଟେ ପଥରରେ ସେମାନେ ଜିଅନ୍ତା ମୂର୍ତ୍ତି ଲେଖେ ବନେଇ ଦଉଛନ୍ ଆଉ ପ୍ରାଣ ଢାଲି ଦଉଛନ୍ ତାର ଭିତରେ। ହେଲା ଇ ପ୍ରକାର ଗାଁ ଦେଖବାର୍ ଲାଗି ମିଲୁଛେ କଳାହାଣ୍ଡି ଜିଲ୍ଲା ଆମପାଣି ପଞ୍ଚାୟତ କନ୍ଦାଗଡ଼ ଗାଁନେ।
ଗୋଟେ କାମ ଦେଖାଯିବ ତ। ଧରା ଧରା ତ ଠିକ ଠିକ।
ଇଟା ଆପଣଙ୍କର 1985 ମସିହାରେ ଆପଣମାନେ ଆରମ୍ଭ କରିଥିଲେ। ଇତାର ଆଗରୁ ବି ଆପଣମାନେ ଇ କଲା ଆପଣମାନଙ୍କର ଭିତରେ ଥିଲା ଆଉ 1985 ମସିହାରେ ଆପଣମାନେ ରେଜିଷ୍ଟ୍ରେସନ କରିଛନ୍। ତ ଆପଣଙ୍କର ଯେନ୍ ରେଜିଷ୍ଟ୍ରେସନ କରିଛନ୍, ତାର ନାଁ କାଣା ରହିଛେ?
ସେଟା ଆମର ବୁଢ଼ାରଜା ପଥରଖୋଦି କେନ୍ଦ୍ର, କନ୍ଦାଗଡ଼।
ପଥର ଖୋଦି କେନ୍ଦ୍ର।
ଆଜ୍ଞା।
ତ କାଣା କହିବେ, କେନ୍ ଜାଗାରୁ ଆପଣମାନେ ପଥର ଆଣିଥିସନ୍ ଆଉ ଏମିତି ଡେମି ଡେମି କିନା ଆପଣ ତାର ଗୋଟେ ଆକାର ଦେଇଥିସନ୍?
ଆମେ ଫାଷ୍ଟ ଆମର ଗାଁରେ ଗୋଟେ ପଥର ଖୋଦାନ ଥିଲା ସାର୍, ଏ ଆମର ସେ ବୁଢ଼ରାନ ଡୁଙ୍ଗରି ପାଖେ। ସେଥିନେ ଦୀପ ଦୁବେନ ବନୁଥିଲେ, ମାନେ ଖେଳଣା ଜିନିଷ ମାନେ ବନୁଥିଲେ। ଆରେ ସେନେ ଛାଡ଼ିକରି ଆରି ଟିଲିଆମ ବୋଲିକରି ଗୋଟେ ଜାଗା ଥିଲା, ସେଥିନୁ ଆମେ ବଡ଼ ବଡ଼ ପଥର ଯେନ୍ଟା 2 ଫୁଟ 3 ଫୁଟର ମିଳୁଥିଲା। ଏଟା ବିନା ହାତ ହତିଆର ନେ, ବଡ଼ ହତିଆର ନି ଲାଗୁଥି, ଛୋଟ ଛୋଟ ହାତ ହତିଆର ନେ କାମ କରୁଥିଲୁ। ତାରପରେ ଏବେ ତ ଆମର ମଝିନେ ଟ୍ରେନିଂ ସେଣ୍ଟର ଗୋଟେ ହେଇଥିଲା ଆମର ଆମପାଣି ନେ, କନ୍ଦାଗଡ଼ ଲୋକ ନିକରେ ଏକା ଆମପାଣି ପଞ୍ଚାୟତ ନେ ଟ୍ରେନିଂ କରି କରି ସେନେ 10 ଜଣ ଆମର ଟ୍ରେନିଂ ସେଣ୍ଟର ନେ କାମ କରୁଥିଲେ। ସେଥିନେ ଆସିଲେ ଯେ ଦେବାଦେବୀ ମୂର୍ତ୍ତି ମାନେ ବହୁତ ଶିଖିଲେ। ଫାଷ୍ଟ ଶିଖିଥିଲେ ବୁଦ୍ଧ ମୁଡ ମାନେ ସବୁ ହାଫ ହାଫର ବୁଦ୍ଧ, ତାରପରେ ଶିବ ମୁଡ, ଅନେକ ପ୍ରକାର ଡାଲ କୃଷ୍ଣ, ଏମିତି ଦେବଦାସୀ ସବୁ ମୂର୍ତ୍ତି ମାନେ ତିଆରି ହଉଥିଲା। ତାରପରେ ଆମେ ଦେଖିକରି ସେ ଆମର ଦାଦି ମାନେ କାମ କରିଥିଲେ, ଏ ବୁଢ଼ ମାନେ, ସେ ଆମର ଦାଦା ମାନେ କାମ କରିଥିଲେ, ତାଙ୍କରଟା ଦେଖି ଦେଖି ଆମେ ବି ଶିଖିଥିଲୁ କେତେ କେତେ ଜଣ। ତାରପରେ ଆମର ଗାଁରେ ଟ୍ରେନିଂ ସେଣ୍ଟର ହେଇଥିଲା। ଆମର ଗାଁନେ 30 ଜଣ ଟ୍ରେନିଂ କରିଥିଲୁ, ସେ ନରସିଂହ ସାହୁ ଥିଲା ବେଲେ। ତାରପରେ ଆମର ଗାଁନେ ଶିଳ୍ପୀ ଗ୍ରାମ ବୋଲିକରି ଲେଖା ହେଇଥିଲା। ଆମପାଣି ଯେନ୍ ବୁଢ଼ାରଜା ପଥର ଖୋଦି କେନ୍ଦ୍ର ବୋଲିକରି ଆମର ବୁଢ଼ାରଜା ପାଖେ ଗୋଟେ ଷ୍ଟଲ୍ ଗୋଟେ ଥିଲା, ସେନେ ଦଶହରା ନେ ବି ବିକ୍ରି କରିଥିଲୁ। ଏବେ ସେ ଆମର IPO ନି ବୁଝବାର କି ସେ GMCS ବୋଲିକରି ଅଛନ୍ ଭବାନୀପାଟଣା, ସେ ସାର୍ ମାନେ ବି ନି ଦିଶବାର ନାଇଁ। ଏବେ ତ ଆମର ଇନେ କନ୍ଦାଗଡ଼ ବେଶୀ କାମ କରୁଥିଲୁ। ଆରେ ଦିଲ୍ଲୀ, ବେଙ୍ଗଲୋର ନେଇଥିଲୁ ନେ, ଡୁଙ୍ଗର 95, ଜୟପୁର, ଦସ୍ତକାର, ପ୍ରଗତି ମଇଦାନ, ଦିଲ୍ଲୀ ନେ ପ୍ରଗତି ମଇଦାନ ବୋଲି ବିରାଟ ବଡ଼ ହଲ୍ ଗୋଟେ ଅଛି। ସେନେ ଇନେ ଆମ କାମ ଜାଣିଛନ୍ କି ନାଇଁ ବୋଲିକରି ସେନେ ଡାକିଥିଲେ। ସେନେ ଯିକରି କାମ କରି କରି ଦେଖେଇଥିଲୁ। ତାରପରେ ଆମର ଏଇ ଆଦିବାସୀ ସଂସ୍କୃତି ମୂର୍ତ୍ତି ମାନେ ସବୁ ବନେଇଲୁ, ମାନେ ଯେନ୍ ଡୋଲ ନିଶାନ ବଜା କରି ନାଚବାଟା। ତାରପରେ ଗୁମରା, ଆମର କଳାହାଣ୍ଡି ଇତିହାସ ବୋଇଲେ ଗୁମରା ନାଚବା ମୂର୍ତ୍ତି ମାନେ ବନେଇଥିଲୁ। ବହୁତ ଭଲ ଏନେ ପ୍ରଦର୍ଶନୀ ଦେଖାଇଥିଲୁ, ବିକ୍ରି ବି ଭଲ ହେଲା। ତାରପରେ ଏବେ ଆରେ କେତେ ବର୍ଷ ଗଲା ତ ଦିଦି, ଆମର ଏଇଟା ସବୁ କାମ ବି ଧୀରେ ଧୀରେ ଲୋକ ଅଧା ଶିଖିଲା ଲୋକ କାମ କଲେ, ଆର୍ ଅଧା ଯେନ୍ ମାନେ କାମ ନେଇ ଜାଣିଲେ ସେମାନେ ଛାଡ଼ି ଦେଇକରି ତ ବେଙ୍ଗଲୋର ଇନେ ତେନେ ପଲେଇ ଯାଉଛନ୍। ଏବେ ବର୍ତ୍ତମାନ 20 ଜଣ ପିଲା କାମ କରୁଛୁ ଆରି।
ଏନ୍ତା ଗୁଟେ ଗାଁ ଯେନ୍ ଜାଗାରେ ଖାଲି କାରିଗର ମାନେ ଭର୍ତ୍ତି। ପଥର ଗୁଟେକେ ଯେନ୍ତେ ବି ସେ ପଖନ ଥାଉ, ସେଟା ଟେଢା ବେଙ୍କଟା ଯାହା ବି ଥାଉ, ତାକେ ଗୁଟେ ନୂଆ ପ୍ରତିରୂପ ବନେଇକିରି ତାର ଭିତରେ ଜୀବନ ଢାଲି ଦଉଛନ୍ ଆଉ ତାର ଗୁଟେ ନିଜର ପରିଚୟ ବନେଇ ଦଉଛନ୍। ସେ ମୂର୍ତ୍ତିର ବି ଗୁଟେ ପରିଚୟ ଆଉ ନିଜର ବି ଗୁଟେ ପରିଚୟ ସୃଷ୍ଟି କରିଛନ୍ ଇ କନ୍ଦାଗଡ଼ର ଗାଁର ଲୋକମାନେ।